ଜୟ ଜଗନ୍ନାଥ। ମୁଁ ଦୀପ୍ତି ରଞ୍ଜନ ପଣ୍ଡା ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 65ତମ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ଗରୁଡ଼ଙ୍କୁ ସ୍ନାନ କେତେବେଳେ କରାଯାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ଗରୁଡ଼ଙ୍କୁ ସ୍ନାନ କେତେବେଳେ କରାଯାଏ? ଏହାର ଉତ୍ତର ହେଉଛି, ଶ୍ରୀଜୀଉମାନଙ୍କର ଅବକାଶ ନୀତି ପରେ ପରେ ଗରୁଡ଼ଙ୍କୁ ସ୍ନାନ କରାଯାଇଥାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ଚିତାଲାଗି ବେଶ ଶ୍ରାବଣ ଅମାବାସ୍ୟା ଦିନ କେତେବେଳେ ଅନୁଷ୍ଠିତ ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ଚିତାଲାଗି ବେଶ ଶ୍ରାବଣ ଅମାବାସ୍ୟା ଦିନ କେତେବେଳେ ଅନୁଷ୍ଠିତ ହୋଇଥାଏ? ଏହାର ଉତ୍ତର ହେଉଛି, ଭୋଗମଣ୍ଡପର ଧୂପ ପରେ ପରେ ଚିତାଲାଗି ବେଶ ହୋଇଥାଏ। ଆଜିକାର ତୃତୀୟ ପ୍ରଶ୍ନ, ନବକଳେବର ସମୟରେ ବନଯାଗ ଦଳ କାକଟପୁର ମା ମଙ୍ଗଳାଙ୍କ ନିକଟରେ କେଉଁ ଭୋଗ ସମର୍ପଣ କରିଥାନ୍ତି? ପ୍ରଶ୍ନଟି ଆଉଥରେ, ନବକଳେବର ସମୟରେ ବନଯାଗ ଦଳ କାକଟପୁର ମା ମଙ୍ଗଳାଙ୍କ ନିକଟରେ କେଉଁ ଭୋଗ ସମର୍ପଣ କରିଥାନ୍ତି? ଏହାର ଉତ୍ତର ହେଉଛି ଝଡ଼େଇ ନଦା ଓ ଗଜମଣ୍ଡା। ଆଜିକାର ଚତୁର୍ଥ ପ୍ରଶ୍ନ, ଶୟନ ଠାକୁର କେଉଁ ଦିନ ଭଣ୍ଡାର ଘରକୁ ଯାଆନ୍ତି? ପ୍ରଶ୍ନଟି ଆଉଥରେ, ଶୟନ ଠାକୁର କେଉଁ ଦିନ ଭଣ୍ଡାର ଘରକୁ ଯାଆନ୍ତି? ଏହାର ଉତ୍ତର, ଶୟନ ଠାକୁର କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଭଣ୍ଡାର ଘରକୁ ଯାଆନ୍ତି। ଆଜିକାର ପଞ୍ଚମ ପ୍ରଶ୍ନ, ଦମନକ ଯାତ୍ରାର ଅନ୍ୟ ନାମ କ'ଣ? ପ୍ରଶ୍ନଟି ଆଉଥରେ, ଦମନକ ଯାତ୍ରାର ଅନ୍ୟ ନାମ କ'ଣ? ଏହାର ଅନ୍ୟ ନାମ ହେଉଛି ଦୟଣା ଯାତ୍ରା। ଆଜିକାର ଷଷ୍ଠ ପ୍ରଶ୍ନ, ବନକ ଲାଗି ନୀତି ସମୟରେ ରତ୍ନ ସିଂହାସନ ତଳ ଜାଗାକୁ କିଏ ଶୁଦ୍ଧି କରିଥାନ୍ତି? ପ୍ରଶ୍ନଟି ଆଉଥରେ, ବନକ ଲାଗି ନୀତି ସମୟରେ ରତ୍ନ ସିଂହାସନ ତଳ ଜାଗାକୁ କିଏ ଶୁଦ୍ଧି କରିଥାନ୍ତି? ଏହାର ଉତ୍ତର ହେଉଛି ସୁନା ଗୋସ୍ୱାମୀ ଏହାକୁ ଶୁଦ୍ଧି କରିଥାନ୍ତି। ଆଜିକାର ସପ୍ତମ ପ୍ରଶ୍ନ, କାଞ୍ଚି ଯୁଦ୍ଧ ପରେ ପୁରୁଷୋତ୍ତମ ଦେବ କାଞ୍ଚିରୁ କେଉଁ ମୂର୍ତ୍ତି ନେଇ ଆସିଥିଲେ? ପ୍ରଶ୍ନଟି ଆଉଥରେ, କାଞ୍ଚି ଯୁଦ୍ଧ ପରେ ପୁରୁଷୋତ୍ତମ ଦେବ କାଞ୍ଚିରୁ କେଉଁ ମୂର୍ତ୍ତି ନେଇ ଆସିଥିଲେ? ଏହାର ଉତ୍ତର ହେଉଛି ପୁରୁଷୋତ୍ତମ ଦେବ କାଞ୍ଚିରୁ ଗୋପୀନାଥ ବା ସାକ୍ଷୀ ଗୋପାଳ ଏବଂ ତା ସହିତ କାଞ୍ଚି ଗଣେଶଙ୍କୁ ନେଇ ଆସିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ଶୀତଳା ଦେବୀଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଶୀତଳା ଦେବୀଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଶୀତଳା ଦେବୀଙ୍କ ମନ୍ଦିର କୋଇଲି ବୈକୁଣ୍ଠ ପାଖାପାଖି ଓ ସୁନା କୂଅକୁ ଲାଗି ରହିଅଛି। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିରର କେଉଁ ଭୋଗ ଶ୍ରୀଜୀଉମାନଙ୍କର ନୀତି ଅନ୍ତର୍ଭୁକ୍ତ ନୁହେଁ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର କେଉଁ ଭୋଗ ଶ୍ରୀଜୀଉମାନଙ୍କର ନୀତି ଅନ୍ତର୍ଭୁକ୍ତ ନୁହେଁ? ଏହାର ଉତ୍ତର ହେଉଛି ଭୋଗମଣ୍ଡପ ଭୋଗ ବା ଭଣ୍ଡ ଭୋଗ ଶ୍ରୀମନ୍ଦିର ଶ୍ରୀଜୀଉମାନଙ୍କର ନୀତି ଅନ୍ତର୍ଭୁକ୍ତ ନୁହେଁ। ଆଜିକାର ଶେଷ ପ୍ରଶ୍ନ, ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶର ସାମଗ୍ରୀ କେଉଁ ମଠ ଯୋଗାଇଥାଏ? ପ୍ରଶ୍ନଟି ଆଉଥରେ, ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶର ସାମଗ୍ରୀ କେଉଁ ମଠ ଯୋଗାଇଥାଏ? ଏହାର ଉତ୍ତର ହେଉଛି ଦକ୍ଷିଣ ପାର୍ଶ୍ୱ ମଠ ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶର ସାମଗ୍ରୀ ଯୋଗାଇଥାଏ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ। ହେ ଭକ୍ତମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ।
ଯାଜ୍ଞବଳ୍କ୍ୟ।